ତ guys, welcome back to my YouTube channel Technical Tapan. ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ରେ ଓଡ଼ିଶା ପୋଲିସର ASI ଅର୍ଥାତ୍ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦବୀ ପାଇଁ 144 ଗୋଟି ପଦବୀର ନିଯୁକ୍ତି ସୁଯୋଗ ବାହାର କରାଯାଇଛି, ଯେଉଁଥିରେ କି ଆପଣ ଯଦି +3 ପାସ୍ କରିଛନ୍ତି, ଫର୍ମଟିକୁ ଆବେଦନ କରିପାରିବେ। ଏବଂ ଆବେଦନ କରିବା ଦେଖନ୍ତୁ ମେଥଡ଼ ହେଉଛି ଆପଣଙ୍କର ଅନଲାଇନ୍। ଆପଣ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିବେ। ଏବଂ ଲାଷ୍ଟ ଡେଟ୍ ହେଉଛି ଦେଖନ୍ତୁ ଆପଣ 2/1/2022, ୟାନି ଦେଖନ୍ତୁ ଜାନୁଆରୀ 2 ତାରିଖର ଏହାର ଶେଷ ଦିନଟି ରହୁଛି। ତ ଆପଣ ଯଦି ଉପଯୁକ୍ତ କ୍ୟାଣ୍ଡିଡେଟ୍ ହେଉଛନ୍ତି, ତେବେ ଏହା ପୂର୍ବ 2/1/2022 ପୂର୍ବରୁ ଆପଣ ଫର୍ମଟିକୁ ଆବେଦନ କରିନେବେ। ତ ଏଇ ପଦ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଏଜ୍ ଲିମିଟ୍ କେତେ ରହୁଛି, ତାର ଏକ୍ଜାମିନେସନ୍ ଫି କେତେ ରହୁଛି, ସମସ୍ତ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ତ ଏମିତି ଅପକମିଂ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଏବଂ ଯେଉଁ ଫ୍ରେଣ୍ଡସ୍ ମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାଙ୍କୁ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ତାର ଅଫିସିଆଲ୍ ନୋଟିଫିକେସନ୍ଟେ ରହୁଛି, ଯାହାକି ଓଡ଼ିଶା Police Recruitment Board, State Police Headquarter, Cuttack ତରଫରୁ ଜାରି କରାଯାଇଛି। ଏବଂ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଦେଖନ୍ତୁ ଆପଣଙ୍କର 13/12/2021, ମାନେ ଡିସେମ୍ବର 13 ତାରିଖରେ ଏହା ରିଲିଜ୍ କରାଯାଇଛି। ତ ଫ୍ରେଣ୍ଡ, ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ତ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ଆପଣଙ୍କର date of commencement of online application, ଯାହାକି ଦେଖନ୍ତୁ 13/12/2021, 9 ଆୱାର୍ସ, ଠିକ୍ ଅଛି ନା? ଆପଣଙ୍କର 13 ତାରିଖର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ। ଦେନ୍ ଆପଣଙ୍କ ଲାଷ୍ଟ ଡେଟ୍ କେତେ ରହୁଛି ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 2 ଜାନୁଆରୀ 2022, ଠିକ୍ ଅଛି ନା? ତ ଏହି ଏତିକି ଦିନ ମଧ୍ୟରେ ଆପଣ ଯଦି ଉପଯୁକ୍ତ ଏଲିଜିବଲ୍ ହେଉଛନ୍ତି, ତେବେ ଫର୍ମଟିକୁ ଆବେଦନ କରିନେବେ। ଏବଂ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଯେଉଁ ରିକ୍ରୁଟମେଣ୍ଟ ହେବ ବା ଏକ୍ଜାମିନେସନ୍ଟି ହେବ, ଯାହାକି ଆପଣଙ୍କର to be held during February 2022, ଠିକ୍ ଅଛି ନା? ଆପଣ 2022 ମସିହା ଫେବୃଆରୀ ମାସରେ ଆପଣଙ୍କର ଏକ୍ଜାମ୍ ହେବାର ଚାନ୍ସ ରହୁଛି। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଭ୍ୟାକେନ୍ସି ବିଷୟରେ ଆମେ ଡିସ୍କସନ୍ କରିବା। ତ ଭ୍ୟାକେନ୍ସି ଆପଣଙ୍କର ହେଉଛି ଟୋଟାଲ୍ ଉପରେ 144ଟି ପୋଷ୍ଟ ରହୁଛି, ଯାହାକି ଦେଖନ୍ତୁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 48 ଗୋଟି ପଦବୀ ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ତ ସେମିତି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ SC, ST, SEBC ବା ଜେନେରାଲ କ୍ୟାଟେଗୋରୀ ପାଇଁ ବିଭିନ୍ନ ପ୍ରକାର ତାର ବିଭିନ୍ନ କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼େଡ଼ ହେଇଛି, ଯାହାକି ଦେଖନ୍ତୁ SC caste ପାଇଁ ଆପଣଙ୍କର 24ଟି ପୋଷ୍ଟ ରହୁଛି, ସେଥିମଧ୍ୟରୁ ଆପଣଙ୍କର 8ଟି ପୋଷ୍ଟ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଦେନ୍ ଆପଣଙ୍କର ST candidate ପାଇଁ ଦେଖନ୍ତୁ ଆପଣ 39 ଗୋଟି ରହୁଛି, ସେଥିମଧ୍ୟରୁ ଦେଖନ୍ତୁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 13 ଗୋଟି ରହୁଛି। ଦେନ୍ ଆପଣଙ୍କର SEBC 00, ଯାହାକି ଦେଖନ୍ତୁ SEBC candidate ମାନେ ଆପଣଙ୍କର ଜେନେରାଲ ଆପ୍ଲାଏ କରିବେ, ଠିକ୍ ଅଛି ନା? ତ ଜେନେରାଲରେ କି ଆପଣଙ୍କର OBC ହେଉ, SEBC ହେଉ, ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିବେ। ସେଥିରେ ରହୁଛି କେତେ ଗୋଟି ନା 81 ଗୋଟି ପଦବୀ ରହୁଛି ଟୋଟାଲି ଉପରେ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 27 ଗୋଟି ରହୁଛି। ତ ମୋଟ ହିସାବ କଲେ ଦେଖନ୍ତୁ 144 ଗୋଟି ପଦବୀ ରହୁଛି। ଏବଂ ଦେଖନ୍ତୁ, ଏକ୍ସ ସର୍ଭିସମେନ୍ ପାଇଁ ଆପଣଙ୍କର ଚାରି ଗୋଟି ପଦବୀ ରହୁଛି ଏବଂ ସ୍ପୋର୍ଟ କୋଟା ପାଇଁ ଆପଣଙ୍କର ଗୋଟିଏ ପଦବୀ ରହୁଛି। ଏବଂ ଏଥିରେ ଗୋଟେ ନୋଟ୍ କରନ୍ତୁ, ଦେଖନ୍ତୁ ଆପଣଙ୍କର ପର୍ସନ୍ ୱିଥ୍ ଡିଜେବିଲିଟି, ୟାନି ଦେଖନ୍ତୁ ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥାନ୍ତି, ଆପଣ ଫର୍ମଟିକୁ ଆବେଦନ କରିପାରିବେ ନାହିଁ। ତ ଥାର୍ଡ଼ରେ ଦେଖନ୍ତୁ ଆପଣଙ୍କର ପେ ସ୍କେଲ୍, ୟାନି ଦେଖନ୍ତୁ ଆପଣଙ୍କର ସାଲାରୀ କେତେ ମିଳିବ। ଆପଣଙ୍କର ସାଲାରୀ ଦେଖନ୍ତୁ ଆପଣଙ୍କର ମନ୍ଥଲି 15,000, 15,000 ସାଲାରୀ ପାଇବେ ଆପଣ ପାର୍ ମନ୍ଥ। ତ ଫ୍ରେଣ୍ଡ, ନେକ୍ସଟ ଯଦି ଏଜ୍ ଲିମିଟ୍ ବିଷୟରେ ଆମେ ଡିସ୍କସନ୍ କରିବା, ତ ଏ ଦେଖନ୍ତୁ ଆପଣ 1/1/2021 ସୁଦ୍ଧା ଆପଣଙ୍କର ଯଦି ବୟସ ସର୍ବନିମ୍ନ ହେଉଛି ଆପଣଙ୍କର 21 ବର୍ଷ ଏବଂ ଦେଖନ୍ତୁ ମ୍ୟାକ୍ସିମମ୍ ଆପଣଙ୍କର ଯଦି 25 ବର୍ଷ ହେଉଛି, ତାହେଲେ ଦେଖନ୍ତୁ 21ରୁ 25 ବର୍ଷ ମଧ୍ୟରେ ଯଦି ଆପଣ ବିଲଙ୍ଗ କରୁଥାନ୍ତି, ତେବେ ଫର୍ମଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ ଆପଣଙ୍କର SC, ST ବା SEBC women candidate ପାଇଁ ଏଥିରେ 5 ବର୍ଷ ରିଲାକ୍ସେସନ୍ ରହୁଛି, ଯାହାକି ସେମାନଙ୍କର ବୟସ 21ରୁ 30 ବର୍ଷ ମଧ୍ୟରେ ହେଲେ ମଧ୍ୟ ସେମାନେ ଆବେଦନ କରିପାରିବେ। ଦେନ୍ ହେଉଛି ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ। ଫାର୍ଷ୍ଟ ତ ଆପଣଙ୍କର ଦେଖନ୍ତୁ ଏଇଟା +3 ଆପ୍ଲାଏ କରିଥିବା ଡିଗ୍ରୀରେ ଆପଣ କମ୍ପ୍ଲିଟ୍ କରିଥିବା ଦରକାର, ଯାହାକି କେଉଁଥିରେ ନା BSc, ଠିକ୍ ଅଛି ନା? ଆପଣଙ୍କର BSc computer science ହେଉ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି ହେଉ କିମ୍ବା ଇନଫର୍ମେସନ୍ ସାଇନ୍ସ ହେଉ ଏବଂ ଟେକ୍ନୋଲୋଜି ଇଲେକ୍ଟ୍ରୋନିକ୍ସ ଏବଂ ଟେଲିକମ୍ୟୁନିକେସନ୍ ହେଉ କିମ୍ବା ଦେଖନ୍ତୁ information technology and management electronics science ହେଉ, ଠିକ୍ ଅଛି ନା? ତ BScରେ ଆପଣ ଯଦି ଏଇ ସବୁ କୋର୍ସ କରୁଥାନ୍ତି, ତେବେ ଫର୍ମଟିକୁ ଆବେଦନ କରିପାରିବେ। ଏଥିରେ ଆର୍ଟ୍ସ ପିଲାଙ୍କ ପାଇଁ ଦେଖନ୍ତୁ କୌଣସି ଭ୍ୟାକେନ୍ସି ନାହିଁ, ଠିକ୍ ଅଛି ନା? କେବଳ ଯଦି BSc ବା ବିଟେକ୍ କରିଛନ୍ତି, ତେବେ ଫର୍ମଟିକୁ ଆବେଦନ କରିପାରିବେ। ଦେନ୍ ହେଉଛି ଦେଖନ୍ତୁ ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ସମସ୍ତ ମେନସନ୍ ହେଇକି ଅଛି। ତ ଏଇ PDFଟାକୁ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଚାହିଁଲେ ମଧ୍ୟ ଡାଉନଲୋଡ଼ କରି ଦେଖିପାରିବେ। ନହେଲେ ଦେଖନ୍ତୁ ତାର ଅଫିସିଆଲ୍ ୱେବସାଇଟ୍ ହେଉଛି www.odishapolice.gov.in। ଆପଣ ଲଗ୍ଇନ୍ କରିକି ଆପଣ ସମସ୍ତ ଡିଟେଲ୍ ଜାଣିପାରିବେ ବା ଅଫିସିଆଲ୍ ୱେବସାଇଟ୍କୁ ବା ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ କରିକି ଦେଖିପାରିବେ। ଦେନ୍ ହେଉଛି ଫ୍ରେଣ୍ଡ ଏକ୍ଜାମିନେସନ୍ ଫି, ଠିକ୍ ଅଛି ନା? ତ ଏକ୍ଜାମିନେସନ୍ ଫି ଆପଣଙ୍କ ଦେଖନ୍ତୁ 335 ଟଙ୍କା ଆପଣ ଏକ୍ଜାମିନେସନ୍ ଫି ଲାଗୁଛି। SC STକୁ ବାଦ ଦେଲା ପରେ ଆପଣ ଯେକୌଣସି ଜେନେରାଲ୍ ହେଉଥାନ୍ତି ବା SEBC ବା OBC ହେଉ, ତ ସେମାନେ ଦେଖନ୍ତୁ 335 ଟଙ୍କାଟି ଆପଣଙ୍କର ଏକ୍ଜାମିନେସନ୍ ଫି ରହୁଛି ବା ତାକୁ ଅନଲାଇନ୍ ମାଧ୍ୟମରେ ଆପଣ ପେ କରିବେ। ତ ନେକ୍ସଟ ଦେଖନ୍ତୁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଫାର୍ଷ୍ଟ ଆପଣ ତିନୋଟି ପର୍ଯ୍ୟାୟରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଯାହାକି ଦେଖନ୍ତୁ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଟେଷ୍ଟ ବା ଏକ୍ଜାମିନେସନ୍ ହେବ କମ୍ପ୍ୟୁଟର ବେସ୍ଡରେ।
ଦେନ୍ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଠିକ୍ ଅଛି ନା? ତ ଫାର୍ଷ୍ଟ ଯେଉଁ କମ୍ପ୍ୟୁଟର ଟେଷ୍ଟ ହେବ, ତାର ଦେଖନ୍ତୁ ପେପର୍ ତିନିଟାରେ ବି ଡିଭାଇଡ଼େଡ଼ ହେଇଛି। ପେପର୍ ୱାନ୍ରେ ଦେଖନ୍ତୁ ଜେନେରାଲ୍ ଇଂଲିଶ ହେବ, ଓଡ଼ିଆ ରହିବ ଏବଂ କେବଳ ଇଂଲିଶ ଓଡ଼ିଆର ଆପଣଙ୍କର ଏକ୍ଜାମିନେସନ୍ ହେବ, ଯାହାକି ଦେଖନ୍ତୁ 90 ମିନିଟ୍ ଦିଆଯିବ, ସମୟ ସୀମା ରହୁଛି 90 ମିନିଟ୍ ଏବଂ 100 ମାର୍କର ଆନ୍ସର୍ ରହିବ, ଠିକ୍ ଅଛି। ଦେନ୍ ପେପର୍ ଟୁରେ ଦେଖନ୍ତୁ ଆପଣଙ୍କର ସେମିତି 90 ମିନିଟ୍ ଦିଆଯିବ, 100 ମାର୍କର କ୍ୱେଶ୍ଚନ୍ ଆପଣ ଆନ୍ସର୍ ଦେବେ। ସେଥିରେ କିଛି ନା quantitative aptitude and reasoning test ରହୁଛି ପେପର୍ ଟୁରେ। ଦେନ୍ ଆପଣଙ୍କ ପେପର୍ ଥ୍ରୀରେ କିଛି କମ୍ପ୍ୟୁଟର ଟେଷ୍ଟ, ଯାହାକି ଦେଖନ୍ତୁ ସେଇ 90 ମିନିଟ୍ ରହୁଛି, ଆପଣଙ୍କର 100 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ଦେବେ। ତ ଯେଉଁ ଟେଷ୍ଟ ହେବ ଦେଖନ୍ତୁ ତାର ମାଇନସ୍ ମାର୍କିଂ ରହୁଛି। ଦେଖନ୍ତୁ, ଗୋଟିଏ ମାଇନସ୍ କଲେ ଦେଖନ୍ତୁ ଆପଣଙ୍କର 0.25 ମାର୍କଟି କାଟିବ, ଯାହାକି ଦେଖନ୍ତୁ ଚାରିଟା ଯଦି ଆପଣ ଭୁଲ କରୁଛନ୍ତି ବା ଇନକରେକ୍ଟ ଆନ୍ସର୍ ଦେଉଛନ୍ତି, ତ ଆପଣ ଯେଉଁ ସିକ୍ୟୁର ମାର୍କ 1 ମାର୍କ ପାଇଥିବେ, ତ ସେ 1 ମାର୍କ ହିଁ କଟି ଚାଲିଯିବ, ଠିକ୍ ଅଛି ନା? ଦେନ୍ ଆପଣ ସେକେଣ୍ଡ ଦେଖନ୍ତୁ, ସେକେଣ୍ଡ ହେଉଛି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ବାକି ପ୍ରାକ୍ଟିକାଲ୍ ଏକ୍ଜାମ୍ଟି ହେବ ଏବଂ ସେଥିରେ ଦେଖନ୍ତୁ 60 ମିନିଟ୍ ଆପଣଙ୍କୁ ଟାଇମ୍ ସମୟସୀମା ରହୁଛି ଏବଂ 50 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ଦେବେ, ଠିକ୍ ଅଛି। ଦେନ୍ ଥାର୍ଡ଼ରେ ଦେଖନ୍ତୁ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି, ଯାହାକି ଦେଖନ୍ତୁ ରନିଂ ମାଧ୍ୟମରେ ଏହାର ଏକ୍ଜାମିନେସନ୍ଟି ହେବ। ତ ମେନ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖନ୍ତୁ, ପୁରୁଷମାନଙ୍କ ପାଇଁ ଦେଖନ୍ତୁ ରନିଂ ରହୁଛି 1.6 କିଲୋମିଟର, ଯାହାକି ଦେଖନ୍ତୁ 8 ମିନିଟ୍ର ସମୟସୀମା ରହୁଛି। ଦେନ୍ ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ସେମିତି 1.6 କିଲୋମିଟର, ଯାହାକି 12 ମିନିଟ୍ ଟାଇମ୍ ରହୁଛି। ତ ଏଥିରେ ଯିଏ ପାସ୍ ଆଉଟ୍ ହେଉଛନ୍ତି ଥାର୍ଡ଼ ସିଲେକ୍ଟ ମାନେ ଥାର୍ଡ଼ ପର୍ଯ୍ୟାୟରେ, ସିଏ ହିଁ କେବଳ ଚାକିରି ପାଇବେ। ତ ସିଲେକ୍ସନ୍ ପ୍ରୋସେସ୍ ଆମେ ବୁଝିଲେ। ଦେନ୍ ତାର ସିଲାବସ୍ର ମୁଁ ଏଇ ପିଡିଏଫ୍ର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍, ଆପଣ ଡାଉନଲୋଡ଼ କରି ଦେଖିପାରିବେ ସିଲାବସ୍ ଗୁଡ଼ିକ, ଠିକ୍ ଅଛି। ପେପର୍ ୱାନ୍, ପେପର୍ ଟୁ ଏବଂ ପେପର୍ ଥ୍ରୀରେ ସମସ୍ତ ସିଲାବସ୍ ଏଥିରେ ମେନସନ୍ ହେଇକି ରହୁଛି। ତାପରେ ସେଠୁ ଚାହିଁଲେ ମଧ୍ୟ ଡାଉନଲୋଡ଼ କରି ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ଏମିତି ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଅଲ୍ ସେଟ୍ କରିଦିଅନ୍ତୁ। Thanks for watching.